ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ପାଇଁ ବଡ଼ ଖବର। 160 କିଲୋମିଟର ଲମ୍ବା ରାମେଶ୍ୱର ପାରାଦୀପ ଉପକୂଳ ରାଜପଥ ନିର୍ମାଣ ହେବ। ପ୍ରାୟ 8300 କୋଟି ଟଙ୍କା ବ୍ୟୟରେ କେନ୍ଦ୍ର ସରକାରଙ୍କ ଏହି ମେଗା ପ୍ରକଳ୍ପ ଉପକୂଳ ଅଞ୍ଚଳର ଯୋଗାଯୋଗ ଓ ବିକାଶକୁ ଦେବ ନୂଆ ଗତି। ସଂସଦର ମୌସୁମୀ ଅଧିବେଶନ ଆରମ୍ଭରୁ ହଙ୍ଗାମା। ଅଧିବେଶନରେ 8ଟି ବିଲ୍ ଆଗତ ହେବ ବୋଲି ଘୋଷଣା କରିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ। ସେପଟେ ଅଯୋଧ୍ୟା ରାମ ମନ୍ଦିର ଦାନ ଅର୍ଥ ଓ ଇଥାନଲ ନୀତି ପ୍ରସଙ୍ଗକୁ ନେଇ ବିରୋଧୀଙ୍କ ଜୋରଦାର ହଙ୍ଗାମା ପରେ ଲୋକସଭା କାର୍ଯ୍ୟବାହୀକୁ ଦିନ 12ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଛି। ଦେଶରେ ବର୍ଷା ଓ ଭୂସ୍ଖଳନର ତାଣ୍ଡବ। ଆସାମରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ବନ୍ୟା ବିତ୍ପାତରେ 43ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି। ଜାମ୍ମୁ କାଶ୍ମୀରରେ ବାଦଲଫଟା ବର୍ଷା ଓ ଭୂସ୍ଖଳନ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ବେଳେ ଅମରନାଥ ଓ ବୈଷ୍ଣୋଦେବୀ ଯାତ୍ରା ଅସ୍ଥାୟୀ ଭାବେ ବନ୍ଦ ରହିଛି। ସେପଟେ ଆସାମରେ 57,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଉଦ୍ଧାର କରାଯାଇଛି। ଅନୁଗୁଳରେ କୋଇଲା ଖଣି ପାଇଁ ପରିବେଶ ଉପରେ ବଡ଼ ବିପଦ। ଅଳକାନନ୍ଦା କୋଇଲା ଖଣି ପ୍ରକଳ୍ପ ପାଇଁ 3,31,000ରୁ ଅଧିକ ଗଛ କଟାଯିବା ଆଶଙ୍କା। 750 ହେକ୍ଟରରୁ ଅଧିକ ଜଙ୍ଗଲ ଜମି ଡାଇଭର୍ଟ ହେବା ସହ ବ୍ୟାଘ୍ର କରିଡର ଓ ହାତୀ ସଂରକ୍ଷିତ ଅଞ୍ଚଳ ନିକଟରେ ଥିବାରୁ ବନ୍ୟପ୍ରାଣୀ ଓ ଜୈବ ବିବିଧତା ଉପରେ ଗୁରୁତର ପ୍ରଭାବ ପଡ଼ିବା ନେଇ ଚିନ୍ତା ବଢ଼ିଛି। ଆଜି ଶ୍ରୀକ୍ଷେତ୍ରରେ ପାଳନ ହେବ ପବିତ୍ର ହେରା ପଞ୍ଚମୀ ନୀତି। ମହାପ୍ରଭୁ ଜଗନ୍ନାଥ ମହାଲକ୍ଷ୍ମୀଙ୍କୁ ଛାଡ଼ି ରଥଯାତ୍ରାକୁ ଆସିଥିବାରୁ ଅଭିମାନିନୀ ମା ଲକ୍ଷ୍ମୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ। ପରମ୍ପରା ଅନୁସାରେ ନନ୍ଦିଘୋଷ ରଥରେ ପ୍ରତୀକାତ୍ମକ ଆଘାତ ପରେ ଆଜ୍ଞାମାଳ ନୀତି ସମ୍ପନ୍ନ କରି ଶ୍ରୀମନ୍ଦିରକୁ ବାହୁଡ଼ିବେ ମହାଲକ୍ଷ୍ମୀ। ରାଜ୍ୟରେ ଆଉ 2 ଦିନ ମୁଖ୍ୟତଃ ଶୁଖିଲା ପାଗ ରହିବ। ମଝିରେ ମଝିରେ କିଛି ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତେବେ 22 ତାରିଖରେ ଉତ୍ତର ଉପକୂଳ ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 23 ତାରିଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଖାତା ମୂଲ୍ୟାଙ୍କନରେ ବଡ଼ ବିଭ୍ରାଟ। ପ୍ରଥମ ଥର ପାଇଁ ଅନଲାଇନ୍ ମୂଲ୍ୟାଙ୍କନ ବେଳେ ଦେଖାଦେଇଛି ଏକାଧିକ ବୈଷୟିକ ସମସ୍ୟା। ଶିକ୍ଷକଙ୍କ ୟୁଜର ଆଇଡି ଖୋଲୁନଥିବା, ଭୁଲ ବିଷୟରେ ଖାତା ଆସିବା ଏବଂ ମୂଲ୍ୟାଙ୍କନ ପରେ ସେଭ୍ କିମ୍ବା ସବମିଟ୍ ନ ହେବା ନେଇ ଅଭିଯୋଗ କରିଛି ଏନ୍ପିଏସ୍ ମାଧ୍ୟମିକ ଶିକ୍ଷକ ସଂଘ। ବାଲିଅନ୍ତା ଜିଆର୍ପି କନେଷ୍ଟବଳ ସୌମ୍ୟରଞ୍ଜନ ହତ୍ୟା ମାମଲାରେ ବଡ଼ ଅପଡେଟ୍। ସାଙ୍ଗ ଓମ୍ ପ୍ରକାଶ ରାଉତଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ସେ ସତ କହିଥିବା ସ୍ପଷ୍ଟ ହୋଇଥିବା ଜଣାଇଛି କ୍ରାଇମବ୍ରାଞ୍ଚ। ସେପଟେ ମାମଲାରେ ଏବେ ବି 5ରୁ 6 ଜଣ ଅଭିଯୁକ୍ତ ଫେରାର ଥିବା ବେଳେ ସେମାନଙ୍କ ବିରୋଧରେ ୱାରେଣ୍ଟ ଜାରି ସହ ଖୁବ୍ ଶୀଘ୍ର ଚାର୍ଜସିଟ୍ ଦାଖଲ କରାଯିବ। ଲର୍ଡସରେ ଭାରତର ସିରିଜ୍ ହାର। ତୃତୀୟ ଦିନିକିଆରେ 27 ରନରେ ଭାରତକୁ ପରାସ୍ତ କରି 2-1ରେ ସିରିଜ୍ କବ୍ଜା କରିଛି ଇଂଲଣ୍ଡ। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ 387 ରନ୍ କରିଥିବା ବେଳେ ଜବାବରେ ଭାରତ 360 ରନରେ ସୀମିତ ରହିଥିଲା। Jacob Bethell player of the match ଏବଂ Joe Root player of the series ହୋଇଛନ୍ତି। ଫୁଟବଲ ବିଶ୍ୱକପ୍ରେ ସ୍ପେନ୍ର ବାଜିମାତ। ଫାଇନାଲରେ ଡିଫେଣ୍ଡିଂ ଚାମ୍ପିୟନ ଆର୍ଜେଣ୍ଟିନାକୁ 1-0 ଗୋଲରେ ପରାସ୍ତ କରି ବିଶ୍ୱ ଚାମ୍ପିୟନ ହୋଇଛି ସ୍ପେନ୍। 16 ବର୍ଷ ପରେ ଦ୍ୱିତୀୟ ଥର ପାଇଁ ଖିତାବ ଜିତିଥିଲା ବେଳେ ଫେରାନ୍ ଟରେସ୍ ବିଜୟ ସୂଚକ ଗୋଲ କରି ଦଳର ହିରୋ ସାଜିଛନ୍ତି।